ମଥାକୁ ପିଟି ଦେଲା, ପିଟି ଦେଇକିରି ନାନୀ ପଡ଼ିଗଲା। ମୁଁ ସେଇଠି ମୋବାଇଲଟା ନେଇ ଯାଉଥିଲି, ମୋ ହାତକୁ ଖଣ୍ଡାରେ ହାଣିଦେଲା।
ଜମିରେ ହଳ କରିବାକୁ କେନ୍ଦ୍ରକରି ବୁଲିଲା ଖଣ୍ଡା ଆଉ କଟୁରୀ। ଦୁଇ ପରିବାର ମଧ୍ୟରେ ଲାଗିଗଲା ଗଣ୍ଡଗୋଳ ଆଉ ଆକ୍ରମଣର ଶିକାର ହୋଇ ଗୁରୁତର ହେଲେ 5 ଜଣ। ବାଲେଶ୍ୱର ଜିଲ୍ଲା ସୋର ଥାନା ଅଇଁରି ନାଥ ସାହିର ଏ ହେଉଛି ଏପରି ଏକ ଘଟଣା, ଯେଉଁଠି ହଳ କରିବାକୁ ନେଇ ଖଣ୍ଡା ଆଉ କଟୁରୀରେ ଆକ୍ରମଣ କରାଯାଇଛି। ତେବେ ଘଟଣା ଅନୁସାରେ ଅଞ୍ଚଳର ଶ୍ରୀଧର ନାଥ ନାମକ ଜଣେ ବ୍ୟକ୍ତିଙ୍କର ତାଙ୍କ ପଡ଼ୋଶୀଙ୍କ ସହିତ ଏକ ଜମିଜମା ବିବାଦ ରହିଥିଲା। ଏହି ଜମିରେ ହଳ କରିବାକୁ ନେଇ ଉଭୟଙ୍କ ମଧ୍ୟରେ ପାଟିତୁଣ୍ଡ ହୋଇଥିବା ବେଳେ ଆଜି ଶ୍ରୀଧର ଘରେ ନଥିବା ବେଳେ କିଛି ଦୁର୍ବୃତ୍ତ ଶ୍ରୀଧରଙ୍କ ପତ୍ନୀ ଓ 4 ଝିଅଙ୍କୁ ଧାରୁଆ ଅସ୍ତ୍ରରେ ଆକ୍ରମଣ କରିଥିବା ଅଭିଯୋଗ ହୋଇଛି। ଅନ୍ୟପଟେ ଗୁରୁତର ହୋଇ ସେମାନେ ଅନ୍ତପୁର ମେଡିକାଲରେ ଭର୍ତ୍ତି ହୋଇଥିବା ବେଳେ ଏନେଇ ଶ୍ରୀଧରଙ୍କ ପକ୍ଷରୁ ଥାନାରେ ଅଭିଯୋଗ ହୋଇଛି। ତେବେ ଅଭିଯୋଗ ପରେ ପୋଲିସ ଜଣକୁ ଅଟକ ରଖି ତଦନ୍ତ ଆରମ୍ଭ କରିଥିବା ନେଇ ସୂଚନା ମିଳିଛି।
ମୋ ନାନୀ ଯାଇକିରି ଭିଡ଼ିଓ କରୁଥିଲା, ମାଆକୁ ଯେମିତି ମାଇଲେ, ଭିଡ଼ିଓ କଲାବେଳେ ନାନୀକି ପିଟି ଦେଲା, ମଥାକୁ ପିଟି ଦେଲା, ପିଟି ଦେଇକିରି ନାନୀ ପଡ଼ିଗଲା। ମୁଁ ସେଇଠି ମୋବାଇଲଟା ନେଇ ଯାଉଥିଲି, ମୋ ହାତକୁ ଖଣ୍ଡାରେ ହାଣିଦେଲା। ମୋବାଇଲଟାକୁ ଛଡ଼େଇକିରି
ବୁଝିଲେ କି? ଆପଣ 108 ପଳେଇବେ, ନିଜ ହଇରାଣ ହେବେ।
ମୋବାଇଲଟା ଛଡ଼େଇକିରି ତାପରେ ଭାଙ୍ଗି ଦେଇକିରି ଛାଟିଦେଲେ କୁଆଡ଼େ। ମୋ ନାନୀକି ପିଟିଛନ୍ତି, ମାନେ ପିଟିଛନ୍ତି, ଖଣ୍ଡାରେ ହାଣିଛନ୍ତି ତା ପିଠି।
ସୋରରୁ ଶିବଶଙ୍କର ମହାନ୍ତିଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍ ଓଡ଼ିଶା।